ମାର୍କଫେଡ ସାର ଦୁର୍ନୀତି ପ୍ରସଙ୍ଗରେ ବର୍ତ୍ତମାନ ଭିଜିଲାନ୍ସ ତାର ତଦନ୍ତକୁ ବ୍ୟାପକ କରିଛି। ଭିଜିଲାନ୍ସ 4 ଜଣ ମାର୍କଫେଡର ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଛି। ଅଦାଲତି ଲଢ଼େଇ ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର ଶୁଣାଣି ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ସେମାନେ କେତେ ମାତ୍ରାରେ ଦୋଷୀ ସେ କଥା ମଧ୍ୟ ପ୍ରମାଣିତ ହେବ। ଯେତେବେଳେ ଭିଜିଲାନ୍ସ ମାର୍କଫେଡର ଗୋଦାମରେ ଚଢ଼ାଉ କରିଥିଲା ଏବଂ ସେଠି ଜାଣିବାକୁ ଚାହିଁଥିଲା ଯେ ପ୍ରକୃତରେ ମାର୍କଫେଡରେ ଯେଉଁ ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛି ତାର ସତ୍ୟତା କେତେ, ରେଜିଷ୍ଟରରେ ଯେତିକି ସାରର ଉପଲବ୍ଧି ସମ୍ପର୍କରେ ତଥ୍ୟ ଥିଲା ବାସ୍ତବିକ ସେତିକି ସାର ଅଛି କି ନାହିଁ, ଗଚ୍ଛିତ ଅଛି କି ନାହିଁ, ଆକୁ ଅନୁଧ୍ୟାନ କରାଯାଇଥିଲା। କେବଳ ଭୁବନେଶ୍ୱର ନୁହେଁ, ବ୍ୟାପକ ଭାବେ ରାଜ୍ୟର ବିଭିନ୍ନ ଗୋଡାଉନରେ ମଧ୍ୟ, ବିଭିନ୍ନ ଡିପୋରେ ମଧ୍ୟ ପହଞ୍ଚି ଭିଜିଲାନ୍ସର ଟିମ୍ ପୁରା ଅନୁଧ୍ୟାନ କରିଥିଲେ। ଏବଂ ଏ ଅନୁଧ୍ୟାନ ଭିତରେ ଏକଥା ବର୍ତ୍ତମାନ ସାମ୍ନାକୁ ଆସିଲା ଯେ ବିଶେଷ କରିକି ଯେଉଁ ସବୁ ଜାଗାରେ ଏସବୁ ଅନୁଧ୍ୟାନ କରାଯାଇଥିଲା ବା ତନଖି କରାଯାଇଥିଲା, ଏକଥା ସ୍ପଷ୍ଟ ହେଲା ଯେ ଯେତିକି ପରିମାଣର ସାର ଦର୍ଶାଯାଇଛି ରେଜିଷ୍ଟରରେ ବା ଯେତିକି ପରିମାଣର ସେଠି ଉପଲବ୍ଧ ଅଛି ବୋଲିକି ଦର୍ଶାଯାଇଛି, ସେତିକି ପରିମାଣର ସାର ପ୍ରକୃତରେ ଉପଲବ୍ଧ ନାହିଁ। ଏ ଫରକ ସାମ୍ନାକୁ ଆସିଲା ପରେ ସନ୍ଦେହ ବଢ଼ିଲା ଏବଂ 4 ଜଣ ଅଧିକାରୀ ତାଙ୍କ ବିରୋଧରେ ବର୍ତ୍ତମାନ ଫୌଜଦାରୀ ମାମଲା ରୁଜୁ କରାଯାଇଛି। ସେମାନେ ହେଉଛନ୍ତି ଗୋଡାଉନର in-charge Manoj Kumar Pandey, area manager Rajkishore Panda, input manager Dukhisham Mandhata ଏବଂ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାସୁମା। ଏ 4 ଜଣଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଦାଲତି ଲଢ଼େଇ ପରେ ପ୍ରକ୍ରିୟା ସ୍ପଷ୍ଟ ହେବ ଯେ ସେମାନଙ୍କ ବିରୋଧରେ ଆସିଥିବା ଅଭିଯୋଗର କେତେ ଦୋଷ ପ୍ରମାଣିତ ହେଉଛି ବା କେତେ ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଭୁବନେଶ୍ୱର ସ୍ଥିତ ଯେଉଁ ଗୋଦାମ ରହିଛି ସେଠି ପାଖାପାଖି 44 ଲକ୍ଷ ଟଙ୍କାର ସାର ଦୁର୍ନୀତି ହୋଇଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ପହଞ୍ଚିଥିଲା। ନ୍ୟୁଜ୍ 7 ଏ ଖବର ଉପରେ ଲଗାତାର ପୂର୍ବରୁ ପ୍ରସାରଣ କରି ଆସିଥିଲା, ଲଗାତାର ଭାବେ ଏ ଖବର ଉପରେ ଗୁରୁତ୍ୱ ରଖିଥିଲା ଏବଂ ପରିଶେଷରେ ପରିଣାମ ଆସିଥିଲା ସାମ୍ନାକୁ। ଏବଂ ନ୍ୟୁଜ୍ 7ର ଯେତେବେଳେ ପ୍ରତିନିଧିମାନେ ମାର୍କେଟରେ ପହଞ୍ଚିଥିଲେ ଜାଣିବାକୁ ଏବଂ ଅନ୍ୟାନ୍ୟ କଥା ମଧ୍ୟ ସାମ୍ନାକୁ ଆସିଥିଲା, ବିଭିନ୍ନ କୃଷି ଯନ୍ତ୍ରାଂଶରେ ମଧ୍ୟ ହେରଫେର କରିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ବାବଦରେ ଯେତେବେଳେ ଅନୁଧ୍ୟାନ କରିବାକୁ ଆମର ଟିମ୍ ପହଞ୍ଚିଥିଲା, ସେତେବେଳେ ମାର୍କେଟର କର୍ମଚାରୀମାନେ ନ୍ୟୁଜ୍ 7ର ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏବଂ ଏ ପୁରା ଖବରର ପ୍ରଭାବ କିଛି ମାତ୍ରାରେ ନିଶ୍ଚିତ ଭାବେ ସାମ୍ନାକୁ ଆସିଛି। ଭିଜିଲାନ୍ସର ନଜର ପଡ଼ିଛି ଏବଂ ଭିଜିଲାନ୍ସ ମଧ୍ୟ ଏ ଖବରର ଅନୁଧ୍ୟାନ କରୁଛି, ଅଭିଯୋଗର ଅନୁଧ୍ୟାନ କରୁଛି ଏବଂ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଏବଂ ବରିଷ୍ଠ ସ୍ତମ୍ଭକାର ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସହିତ ବଡ଼ପଣ୍ଡା, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେଇଯିବି, ତାପରେ ଫେରିବି ଦ୍ୱିତୀକୃଷ୍ଣଙ୍କ ପାଖକୁ। ଏଇ ଯୋଉ ପୁରା ପ୍ରସଙ୍ଗ ବର୍ତ୍ତମାନ ଯଦି ଦେଖିବା, ମାର୍କଫେଡରେ ଗୋଟେ ବଡ଼ ଅଭିଯୋଗ ଆସୁଥିଲା ଯେ ଯେତିକି ପରିମାଣର ଚାଷୀମାନଙ୍କୁ ସାର ଯୋଗାଇବାର ଯୋଉ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାରେ ବ୍ୟାପକ ଭାବେ ଚଞ୍ଚକତା କରାଯାଉଛି, ଦୁର୍ନୀତି କରାଯାଉଛି, ଅନେକ ପ୍ରକାର ହେରଫେର ମଧ୍ୟ କରାଯାଉଛି। ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଲା, ଭିଜିଲାନ୍ସ ତଦନ୍ତକୁ ବ୍ୟାପକ କଲା ଏବଂ ପହଞ୍ଚିକି ପରଖିଲା ପ୍ରକୃତରେ ରେଜିଷ୍ଟରରେ ଯେତିକି ଉପଲବ୍ଧ ଅଛି ସାର, ସେତିକି ପରିମାଣର ସାର ବାସ୍ତବରେ ରହିଛି କି ନାହିଁ। ଫରକ ଯେତେବେଳେ ଅନୁଧ୍ୟାନ କରିସାରିଲା, ତାପରେ ଫୌଜଦାରୀ ମାମଲା ବର୍ତ୍ତମାନ 4 ଅଧିକାରୀଙ୍କ ବିରୋଧରେ ରୁଜୁ କରାଯାଇଛି। ଅର୍ଥାତ୍ ଗୋଟେ ଆଇନଗତ ଲଢ଼େଇ ବା ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆର ନିର୍ଯାସ କେତେ ମାତ୍ରାରେ ଆସିବ ବୋଲି ଆପଣ ଆଶାବାଦୀ?
ନା, ନିର୍ଯାସ ନିଶ୍ଚିତ ଭାବରେ ଆସିବ। କିନ୍ତୁ କଥା ହେଉଛି ଯେ ଆମର ରାଜ୍ୟ ସରକାର ଯେତିକି ଆପଣ ମାର୍କଫେଡ ମାଧ୍ୟମରେ ଯେତିକି ସାର ଇଣ୍ଡେଣ୍ଟ କରନ୍ତି ଏବଂ ଯେତିକି ବ୍ୟବହାର କରୁଛନ୍ତି ବୋଲି ଦେଖାନ୍ତି, ତା ଭିତରେ ଫରକ ରହିବାର ମୁଖ୍ୟ କାରଣ ହେଲା ବିଭିନ୍ନ ଜାଗାରେ ସେମାନେ ଚୋରାରେ ଅଧିକ ଯୋଉଠି ସପ୍ଲାଏ ଡିମାଣ୍ଡ ଅଛି, ଅର୍ଥାତ୍ ସମ୍ବଲପୁର, ବରଗଡ଼, କଳାହାଣ୍ଡିର ବର୍ତ୍ତମାନ ଅଞ୍ଚଳରେ, ଇନ୍ଦ୍ରାବତୀ ଅଞ୍ଚଳରେ ବହୁ ପ୍ରକାର ଡିମାଣ୍ଡ ଅଛି, ସେଠି ଚଢ଼ା ଦରରେ ସେମାନେ ସାରଟାକୁ ବିକ୍ରି କରିଦେଉଛନ୍ତି। ବିକ୍ରି କରିଛନ୍ତି, ତାଙ୍କ ପ୍ରୋସିଡ୍ସ ଆସିନାହିଁ କିମ୍ବା କିଛି ତାଙ୍କର ଷ୍ଟକ୍ ତାଙ୍କର ଦେଖେଇ ସେମାନଙ୍କୁ ଦେଖେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଅନେକ ସମୟରେ ସେମାନଙ୍କର ତାକୁ କିଛି ସାର ନଷ୍ଟ ହେଇଗଲା, ବର୍ଷାରେ ଓଦା ହେଇଗଲା କହିକିରି ପରବର୍ତ୍ତୀ କାଳରେ ଦେଖେଇବେ। ସେମାନେ ଅପେକ୍ଷା କରିଥିଲେ ହୁଏତ ମାସେ 2 ମାସ ପରେ ସେମାନେ ଦେଖେଇ ଦେବେ ଯେ ଆପଣଙ୍କର ସାର ଗୁଡାକ ନଷ୍ଟ ହେଇଗଲା, ଖାଲି ଅଖା ଥୋଇ ଦେଇକିରି। ଏଭଳି ଭାବରେ ବିଭିନ୍ନ ଭାବରେ ଆପଣଙ୍କର କୋଅପରେଟିଭ ଡିପାର୍ଟମେଣ୍ଟର ହେରଫେର କରାଯାଏ ଏବଂ ଚାଷୀମାନଙ୍କୁ ଅଧିକ ସାର ବ୍ୟବହାର କରାଯାଉଛି। ସେଥିପାଇଁ ଆମେ କୃଷି କର୍ମର ମଧ୍ୟ ଅନ୍ୟତମ କାରଣ ପୁରସ୍କାର ପାଉଛେ ଏବଂ ସେଇ ଅନୁସାରେ ଆପଣଙ୍କର ପ୍ରଡକ୍ସନ ଅଧିକ ହେଉଛି। ଏଇଭଳିଆ ଗୋଟେ ଜାଲିଆତିର ଚକ୍ରବ୍ୟୁହ ମଧ୍ୟରେ ଏ ଲୋକଗୁଡ଼ିକ ଅଛନ୍ତି। ମୁଁ ତ ଭାବୁଛି ଏ କୋଅପରେଟିଭର ଏ ଲୋକମାନେ ହୁଏତ କୌଣସି ପ୍ରକାର ଅମଲାତନ୍ତ୍ରର ଶିକାର ହେଇକରି ଏମାନେ ମଧ୍ୟ ଅଛନ୍ତି କିମ୍ବା ନିଜେ ମଧ୍ୟ ଦୁର୍ନୀତିରେ ବୁଡ଼ିକି ଅଛନ୍ତି ଏବଂ ଟିପ୍ ଅଫ୍ the iceberg ମଧ୍ୟ କୁହାଯାଇପାରେ। ସମଗ୍ର ଯେମିତି କହୁଥିଲେ।
ନାଇଁ, କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ, ଯଦି ମୁଁ ଏଇଠି ଆଉ ଗୋଟେ ଦିଗକୁ ମଧ୍ୟ ନେବାକୁ ଚାହୁଁଛି, ଦ୍ୱିତୀକୃଷ୍ଣ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଯଦି 4 ଜଣ ଅଧିକାରୀ ଯେଉଁମାନେ କି ଗୋଦାମର ଦାୟିତ୍ୱ ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, କାହିଁକି ଯିଏ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ଯାଏ କାର୍ଯ୍ୟାନୁଷ୍ଠାନ ଯିବନି?
ଆମେ ଏପର୍ଯ୍ୟନ୍ତ ଯୋଉ ଦୁଇଟି ପ୍ରସଙ୍ଗକୁ ଆମେ ଆସିଛେ, ସେ ଦୁଇଟି ପ୍ରସଙ୍ଗ ଗୋଟେ ହେଲା ଅବକାରୀ ଏବଂ ଗୋଟେ ହେଲା କୋଅପରେଟିଭ। ଏଇ ଦୁଇଟି ଯାକ ଜଣେ ବୟସ୍କ ମନ୍ତ୍ରୀ ବୋଲିକି କହୁଥିବା ଏବଂ ସବୁଠାରୁ ଦକ୍ଷ ମନ୍ତ୍ରୀ, ଅଭିଜ୍ଞ, ସେ ମନ୍ତ୍ରୀଙ୍କର ଅଧୀନରେ ଅଛି। ବର୍ତ୍ତମାନ ତାଙ୍କର ସମୟ ଉତ୍ତର ଦେବାର ସମୟ ଆସିଛି। ତାଙ୍କ ବିଭାଗରେ ସେ ବଡ଼ ଦକ୍ଷ ମନ୍ତ୍ରୀ, ସମସ୍ତଙ୍କୁ ଠିକ ଶାସନ ରଖନ୍ତି, ଦୁର୍ନୀତି ହୁଏ ନାହିଁ।
ଏଇଟା ହଉଛି ପ୍ରମାଣିତ କରିଦେଉଛି ସେଠି ଦୁର୍ନୀତି ହୁଏ ଏବଂ ସିଏ କିଛି ଭଦ୍ର ବ୍ୟକ୍ତି ଦେଖନ୍ତି ନାହିଁ।
ଓକେ,
ମୁଁ ତ କହୁଛି ଯଦି ସିଏ ଦକ୍ଷ ପ୍ରକୃତରେ ହେଇଥାନ୍ତେ, ଆତ୍ମସମ୍ମାନ ସହିତ ଥାନ୍ତେ, ଏଠି ସ୍ତ୍ରୀ ଲୋକମାନେ ଆଜି ସେଠି ଆପଣଙ୍କର ମଦକୁ ବିରୋଧ କରି ରାସ୍ତାରେ ଠିଆ ହେଇନଥାନ୍ତେ କିମ୍ବା ଏଇଠି 4 ଜଣ ଲୋକ ଆଜି ଆରେଷ୍ଟ ହେଇନଥାନ୍ତେ।
ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ମଧ୍ୟ ଯୋଡ଼ି ଅଛନ୍ତି। ଦ୍ୱିତୀକୃଷ୍ଣ, ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସୁଛି ଏବଂ ଏ ଯେଉଁ ଫୌଜଦାରୀ ମାମଲାର ପ୍ରକ୍ରିୟା ଅନ୍ତତଃ ଆରମ୍ଭ ହୋଇଛି, ଏ ସଂକେତ ସ୍ପଷ୍ଟ ଯେ ଏଇ 4 ଜଣଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ ହୋଇଛି। ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ, କିନ୍ତୁ ପ୍ରଶ୍ନ ଉଠୁଛି ପରିଚାଳନା ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ?
ଦେଖନ୍ତୁ, ବର୍ତ୍ତମାନ ତ 4 ଜଣଙ୍କ ବିରୁଦ୍ଧରେ ମାମଲା ପୁରା ରୁଜୁ ହେଇସାରିଛି ଏବଂ ତାଙ୍କ ବୟାନକୁ ଭିତ୍ତି କରିକି ପୁଣି ଭିଜିଲାନ୍ସ ଆଉ ପାଦେ ଆଗକୁ ଯିବ।
ଓକେ
ସବୁଠୁ ବଡ କଥା ହଉଛି କି ଏମଡି ମାନେ ପ୍ରଥମରୁ ପୁରା ବିଭାଗ, ୟା ପୂର୍ବରୁ ଯେମିତି ଆମ ଅତିଥି କହୁଥିଲେ କି ମାନେ ବିଭାଗରେ ପୁରା ମନ୍ତ୍ରୀ ପୁରା ସାଇଲେଣ୍ଟ ହେଇକି ବସିଛନ୍ତି। ଏମଡି ପ୍ରକୃତରେ କହିବାକୁ ଗଲେ ସେଠି ସେ ଡେପୁଟେସନରେ ଅଛନ୍ତି ଏବଂ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି, ତେଣୁକରି ତାଙ୍କୁ ଖସିଯିବା ପାଇଁ ସହଜ ହଉଛି। କିନ୍ତୁ ପ୍ରକୃତ ସତ କଥା ହଉଛି କି ଯୋଉ ଗୋଡାଉନ ମ୍ୟାନେଜର ମନୋଜ ପାଣ୍ଡେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେବେ 7 ତାରିଖ ଦିନ ଯେବେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ତାଙ୍କୁ ଡକେଇଥିଲା ସେ ଗୋଡାଉନକୁ, ସେଇଠି ସେ ମିଡିଆ ସାମ୍ନାକୁ ପୁରା ଟାଣି ହେଇକି ଆସିଥିଲେ ଏବଂ ସେ କହିଥିଲେ କି ମୋ ଦସ୍ତଖତକୁ ମଧ୍ୟ ନକଲ କରିକି ଏମଡି ଟଙ୍କା ଉଠେଇଛନ୍ତି, ତେଣୁକରି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ଗୋଟେ ସ୍ପଷ୍ଟ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଯେହେତୁ ଗୋଟେ ଦୋଷ ଯଦି କରିଦିଏ କୌଣସି ଡିପାର୍ଟମେଣ୍ଟର କିଛି ଅଧିକାରୀ ମିଶିକି କରୁଛନ୍ତି, ତାହେଲେ ତଳତଳିଆ କର୍ମଚାରୀ ଏଠି ଧରା ପଡିବେ ଏବଂ ବଡ ବଡିଆ ଯୋଉମାନେ ଅଛନ୍ତି ସେମାନେ ଖସିଯିବେ।
ଓକେ,
କଥା ହଉଛି ଏଠି ଏମଡିଙ୍କୁ ପ୍ରକୃତରେ ଧରାଯିବା କଥା। ସେ ଅତିରିକ୍ତ ଦାୟିତ୍ୱରେ ହେଲେ ମଧ୍ୟ 6 ମାସ କରିକି ସେ ଆସିଛନ୍ତି ଏଇଠିକି, ଠିକ ଅଛି, କିଛି କଥା ନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବା ଉଚିତ, କାରଣ ତାଙ୍କର ବିନା ଅଗୋଚରରେ ଏମାନେ କେମିତି ଏତେ ସବୁ ଘଟଣା ଘଟାଇଲେ?
ଏକ୍ଜାକ୍ଟଲି, ସେ ପ୍ରସଙ୍ଗ ହିଁ ସାମ୍ନାକୁ ଆସୁଛି ଦ୍ୱିତୀକୃଷ୍ଣ, ଯେ ଜଣେ ବରିଷ୍ଠ ଅଧିକାରୀ ଯାହାଙ୍କ ଦାୟିତ୍ୱରେ ପୁରା ବିଭାଗ ଚାଲିଛି ବା ପୁରା ଏ ଅନୁଷ୍ଠାନ ଚାଲିଛି, ତ ତାଙ୍କର ବିନା ଅନୁମତି, ତାଙ୍କର ବିନା ଜ୍ଞାତସାରରେ ଏ ପ୍ରସଙ୍ଗ ସମ୍ଭବ ହେଲା କେମିତି?
44 ଲକ୍ଷ ଟଙ୍କାର ସାର ସେମାନେ ପୁରା ଆତ୍ମସାତ କରିଗଲେ କିପରି କଲେ?
ଯଦି ଏହା ତାଙ୍କର ଜ୍ଞାତସାର ବାହାରେ ହେଉଛି ତାହେଲେ ସେଥିପାଇଁ ମଧ୍ୟ ସିଏ ଦୋଷୀ। ପ୍ରକୃତରେ ତାଙ୍କ ଅଜାଣତରେ ଏସବୁ ଜିନିଷ ଘଟୁଛି କେମିତି? ତେଣୁ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ତଦନ୍ତର ପ୍ରକ୍ରିୟା ତାଙ୍କ ଯାଏ ପହଞ୍ଚିନି କାହିଁକି? ସେ ପ୍ରଭାବିତ କରୁଛନ୍ତି କି ତଦନ୍ତକୁ? ସେ ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ। ପ୍ରକୃତରେ ଏ ଆକଳନ ଆମର କେତେ ଦୂର ଠିକ ଯେ ମ୍ୟାନେଜିଂ ଡିରେକ୍ଟର ଅର୍ଥାତ୍ ପରିଚାଳନା ନିର୍ଦ୍ଦେଶକ ମଧ୍ୟ ତଦନ୍ତକୁ ପ୍ରଭାବିତ କରିବାର ଅନେକ ଆଶଙ୍କା ରହିଛି?
କେବଳ ମ୍ୟାନେଜିଂ ଡିରେକ୍ଟର ନୁହେଁ, ମ୍ୟାନେଜିଂ ଡିରେକ୍ଟର ଯଦି ମଧ୍ୟ ନୀରବ ରହିଛନ୍ତି ବା ତାଙ୍କ ବିରୁଦ୍ଧକୁ ହାତକୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତ ଯାଇନାହିଁ, ତାର ମଧ୍ୟ ପ୍ରଚ୍ଛନ୍ନ ଇଙ୍ଗିତ ମଧ୍ୟ ଆହୁରି ଉପରୁ ଆସିଥିବ।
ଓକେ ଓକେ
ସେ ଉପରଟା ହେଉଛି ସେକ୍ରେଟାରିଏଟ୍ ମଧ୍ୟ, ଆପଣଙ୍କର ବିଭାଗୀୟ ଯିଏ ଅଛନ୍ତି ଆପଣ ସଚିବ ଠାରୁ ଆରମ୍ଭ କରି ବିଭିନ୍ନ ଗୋଦାମକୁ ଯଦି ସେମାନେ ଯଦି ଠିକ୍ ଭାବରେ ଭିଜିଲାନ୍ସ ତାଙ୍କର ଜାଲକୁ ବିଛେଇବେ, ୟାର ସମ୍ପୂର୍ଣ୍ଣ ଭାବରେ ଜିନିଷଟା ଜାଣିପାରିବେ ଏବଂ ଲୋକମାନଙ୍କ ପ୍ରତି ନ୍ୟାୟ ମିଳିପାରିବ, ରାଜ୍ୟବାସୀ ଏଥିରେ ଉପକୃତ ହେଇପାରିବେ।
ଓକେ,
କିନ୍ତୁ ମୋର ଆଶଙ୍କା, ଯେହେତୁ ଉପରସ୍ତର ଲୋକମାନେ ମଧ୍ୟ ଏଥିରେ ଇନଭଲ୍ଭ ଏବଂ ଏଥିରୁ ମଧ୍ୟ ପଇସା କିଛି ଯାଏ, ତେଣୁ ସେମାନେ ସେଥିପାଇଁ ତଳତଳିଆ କିଛି ଲୋକଙ୍କୁ ଧରିକିରି ଲୋକଙ୍କୁ ଦେଖେଇ ଦେଲେ ଯେ ଆମେ ଏମିତି ବଡ଼ ପାରଗ ଏବଂ ଦୁର୍ନୀତିର ବିରୋଧ କରୁ।
ତେଣୁ ଏ ଆଶଙ୍କାକୁ ମଧ୍ୟ ଏଡ଼େଇ ଯିବା ସମ୍ଭବ ନୁହେଁ ଯେ ଏ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ଉପରିସ୍ଥ ଅଧିକାରୀମାନେ ବଞ୍ଚିଯିବାର ଅନେକ ରାସ୍ତା ତିଆରି।
ଆଶଙ୍କା କାହିଁକି, ଏହା ସତ୍ୟ। ଆପଣ ଦେଖନ୍ତୁ, ଯଦି ବାସ୍ ଉଦାହରଣ ଅଛି, ଏବେ ବି ହଉଛି।
ଏକଦମ ଓକେ। ପରବର୍ତ୍ତୀ ପ୍ରସଙ୍ଗକୁ ସିଧାସଳଖ ଯିବା। ପ୍ରକୃତରେ ଏ ପ୍ରସଙ୍ଗରେ ବା ଏ ଘଟଣା ଉପରେ ଆଗକୁ ଭିଜିଲାନ୍ସ କି ପ୍ରକାର ପଦକ୍ଷେପ ନେଉଛି ଏବଂ ଆଇନଗତ ଲଢ଼େଇରେ କ'ଣ ସାବ୍ୟସ୍ତ ହେଉଛି ତାକୁ ମଧ୍ୟ ଆମର ପ୍ରତୀକ୍ଷା ରହିଛି।